ଅଚ୍ଛେ ଦିନର ନାରା ଦେଇ ଲୋକଙ୍କୁ ଠକୁଛି ବିଜେପି ସରକାର। କେନ୍ଦ୍ରର ଜନବିରୋଧୀ ନୀତି ବିରୋଧରେ ସାରା ଦେଶରେ ତେଜୁଛି ଅସନ୍ତୋଷ। କେନ୍ଦ୍ର ସରକାରଙ୍କ ଜନ ବିରୋଧୀ, ଶ୍ରମିକ ବିରୋଧୀ ଓ କୃଷକ ବିରୋଧୀ ନୀତି ବିରୋଧରେ ଏପ୍ରିଲ 5 ତାରିଖ ଦିନ ପାର୍ଲିଆମେଣ୍ଟ ସମ୍ମୁଖରେ ହେବ ସଂଘର୍ଷ ରାଲି। ସିଟୁ ଶ୍ରମିକ ସଂଗଠନ, ଅଲ୍ ଇଣ୍ଡିଆ କିଷାନ ସଭା, କ୍ଷେତ ମଜଦୁର ୟୁନିୟନ, ଅଖିଳ ଭାରତୀୟ ଗଣତାନ୍ତ୍ରିକ ମହିଳା ସଂଗଠନ ଓ ଏସ୍ଏଫ୍ଆଇ ପକ୍ଷରୁ ମିଳିତ ଆନ୍ଦୋଳନ ଅନୁଷ୍ଠିତ ହେବ। ଦେଶରେ ଦରଦାମ ବୃଦ୍ଧି ନିୟନ୍ତ୍ରଣ, ରାଷ୍ଟ୍ରାୟତ୍ତ ଉଦ୍ୟୋଗର ଘରୋଇକରଣ ଓ ବିକ୍ରି ବନ୍ଦ କରିବା, କୃଷକଙ୍କ ବିଭିନ୍ନ ସମସ୍ୟାର ସମାଧାନ ଆଦି ଦାବିରେ ଆନ୍ଦୋଳନ କରାଯିବ। ଏଥିରେ ଦେଶର ବିଭିନ୍ନ ସ୍ଥାନରୁ 15 ଲକ୍ଷରୁ ଅଧିକ ଶ୍ରମିକ ଓ କୃଷକ ଯୋଗଦେବେ।
ଏପ୍ରିଲ 5 ତାରିଖ ଶ୍ରମିକ, କୃଷକ, କ୍ଷେତମଜଦୁରୀ ୟୁନିୟନ ସଂଘର୍ଷ ସମାବେଶ ଦିଲ୍ଲୀଠାରେ ଆୟୋଜିତ କରାଯାଇଛି ପାର୍ଲିଆମେଣ୍ଟ ସମ୍ମୁଖରେ। ଏଥିରେ ଛାତ୍ର, ଯୁବ, ମହିଳା ସଂଗଠନମାନେ ମଧ୍ୟ ଯୋଗ ଦେବେ। ତେବେ ମୋଦି ସରକାରର ଯେଉଁ ଜନବିରୋଧୀ କାର୍ଯ୍ୟ 2014 ଠାରୁ 2023 ଧର୍ମ ନାଁରେ ରାଜନୀତି କରୁଛନ୍ତି, ଭାରତବର୍ଷର ଲୋକଙ୍କୁ ବିଭାଜିତ କରୁଛନ୍ତି।
ଆଚ୍ଛା ଦିନ ତ ଆସିଲେ ଆଚ୍ଛା କ'ଣ ଆସିବ? ବର୍ତ୍ତମାନ ଯେଉଁଭଳି ଭାବରେ ଶ୍ରମିକ ଛଟେଇ କରୁଛି, ଦିନକୁ ଦିନ ପେଟ୍ରୋଲ ଡିଜେଲଠୁ ଆରମ୍ଭ କରି ଦରଦାମ ବୃଦ୍ଧି ଚାଲିଛି। ଆଦାନୀ ଆମ୍ବାନୀକି ସରକାର ପଇସାରୁ ଶହ ଶହ ଲକ୍ଷ ଲକ୍ଷ କୋଟି ଛାଡ଼ ଦିଆଯାଉଛି। ମୋଦି କମ୍ପାନୀ ଦେଶରୁ ପଇସା ଲୁଟିକି ବାହାରକୁ ପଳାଉଛନ୍ତି। ୟା ବିରୁଦ୍ଧରେ କୃଷକ, ସେ ଶ୍ରମିକ, କୃଷକ ଏବଂ କ୍ଷେତ ମଜଦୁର ଆଜି ଐତିହାସିକ ଦିଲ୍ଲୀ ଯାତ୍ରା।
ଦେଶରେ ପେଟ୍ରୋଲ ଡିଜେଲ ସମେତ ଅତ୍ୟାବଶ୍ୟକ ସାମଗ୍ରୀର ଦର ଅହେତୁକ ଭାବେ ବୃଦ୍ଧି ପାଉଥିବାରୁ ଏହାକୁ ନିୟନ୍ତ୍ରଣ କରିବା, ସର୍ବନିମ୍ନ ମଜୁରୀ 26,000 ଟଙ୍କା କରିବା ସହ ପେନ୍ସନ୍ ପ୍ରଦାନ କରିବା, ଶ୍ରମ କୋଡ୍ ବାତିଲ କରିବା, ମନରେଗା ଯୋଜନାରେ ବର୍ଷକୁ 200 ଦିନର କାମ ସହିତ ଦୈନିକ 600 ଟଙ୍କା ମଜୁରୀ ପାଇଁ ଦାବି ହୋଇଛି। ଏହାସହ ଆଶା, ଅଙ୍ଗନବାଡ଼ି, ପାଚିକାମାନଙ୍କୁ ଶ୍ରମିକର ମାନ୍ୟତା ପ୍ରଦାନ କରିବା, ବେକାରୀଙ୍କୁ କର୍ମ ନିଯୁକ୍ତି ପ୍ରଦାନ କରିବା ସହ 60 ବର୍ଷରୁ ଅଧିକ ଚାଷୀଙ୍କୁ ପେନ୍ସନ୍ ପ୍ରଦାନ କରିବା ଭଳି ଦାବି ରହିଛି। ଏଥିପାଇଁ ସୁନ୍ଦରଗଡ଼ ଜିଲ୍ଲା ସମେତ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ହଜାର ହଜାର ଶ୍ରମିକ ଓ କୃଷକ ଦିଲ୍ଲୀ ଅଭିମୁଖେ ଯାତ୍ରା ଆରମ୍ଭ କରିଛନ୍ତି।
ସରକାର ଯେଉଁ କଥା କହିଥିଲେ, ଆଚ୍ଛା ଦିନର ସରକାର ନୁହେଁ, ବହୁତ ବୁରା ଦିନର ଇଏ ସରକାର। ଆସିଲା ପରେ ପ୍ରଥମ ଆଘାତ ଆଣିଲେ କୃଷକମାନଙ୍କ ଉପରେ, ଶ୍ରମିକମାନଙ୍କ ଉପରେ ସେ ପ୍ରଥମ ଆଘାତ ଆଣିଲେ। ଏବଂ ସେଇ କୃଷକ ଆଇନ ଆନ୍ଦୋଳନକୁ ପ୍ରତ୍ୟାହାର କଲାବେଳେ ମୋଦି ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ଇଏ ଗୋଟେ ଭ୍ରଷ୍ଟାଚାରୀ ସରକାର, ମିଥ୍ୟାବାଦୀ ସରକାର, ପ୍ରତାରଣାକାରୀ ସରକାର ବୋଲି ପ୍ରମାଣିତ ହେଇଛି।
ନରେନ୍ଦ୍ର ମୋଦି ସରକାର କ୍ଷମତାକୁ ଗଲାବେଳେ ଯେଉଁ ସବୁ କଥା କହିଥିଲେ ଯେ ସମସ୍ତଙ୍କର ବିକାଶ ହେବ, ଆଜି ସେଭଳି ଭାବରେ କିଛି ହେଲା ନାହିଁ। 2 କୋଟି ପିଲାଙ୍କୁ ଚାକିରି ଦେବେ କହିଥିଲେ ବର୍ଷକୁ, ଚାକିରି ବଦଳରେ ବର୍ତ୍ତମାନ ପ୍ରତ୍ୟେକ ବର୍ଷ 2 କୋଟି ପିଲା ଛଟେଇ ହେଉଛନ୍ତି। ଆଜିକା ଦିନରେ 10 ବର୍ଷ ଭିତରେ 25 ବର୍ଷରୁ ଉର୍ଦ୍ଧ୍ୱ ଲୋକ ଛଟେଇ ହେଲେଣି। ଆଜି ଉଜ୍ଜଳା ଯୋଜନା ନାଁରେ ଯେଉଁ ସବୁ ଗ୍ୟାସ୍ ସିଲିଣ୍ଡର ଦେଲେ, ଆଜି ତାର ଗ୍ୟାସ୍ ଦରଦାମ ଆଜି 425 ଟଙ୍କା ଥିଲାବେଳେ ଆଜି 1200 ଟଙ୍କାରେ ପହଞ୍ଚିଲା 8 ବର୍ଷ ତଳେ। ସେଇଭଳି ଭାବରେ ଯେଉଁଭଳି ଦରଦାମ ବୃଦ୍ଧି ବଢ଼ୁଛି, ଶ୍ରମିକମାନଙ୍କର ସର୍ବନିମ୍ନ ମଜୁରୀ ସେଇ ଅନୁସାରେ ବଢ଼ୁନାହିଁ।
ଦିଲ୍ଲୀରେ ଅନୁଷ୍ଠିତ ହେବାକୁ ଥିବା ଆନ୍ଦୋଳନରେ ଓଡ଼ିଶାରୁ 15,000ରୁ ଅଧିକ ଶ୍ରମିକ ଓ କୃଷକ ଯୋଗଦେବେ। ରାଉରକେଲାରୁ ଅବନୀରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।